ଶୁଣୁଛ ରକ୍ ମ୍ୟୁଜିକ, ପପ୍ ମ୍ୟୁଜିକ କରୁଛ, ଡ୍ୟାନ୍ସ କରୁଛ, ବ୍ରେକ୍ ଡ୍ୟାନ୍ସ କରୁଛ। ଚର୍ଚ୍ଚ ମାନଙ୍କର ଡ୍ୟାନ୍ସ ଗୁଡ଼ିକ ପ୍ରଭୁଙ୍କର ଗୌରବର ଡ୍ୟାନ୍ସ ଭାବୁଛନ୍ତି ନା କଣ? ବର୍ଷିପ କରୁନାହାନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଓହ୍ଲାଇ ଆସିଲା ପରି, ଲୋକମାନେ କାନ୍ଦି ପକାଇଲା ପରି କିଛି ନାହିଁ। ସ୍ୱର କଣ୍ଠ ଶୁଣାଇବାର କଣ୍ଠ ଶିଳ୍ପୀ ମାନେ ବାହାର କଣ୍ଠ ଦେଖାଇବେ। ମ୍ୟୁଜିସିଆନ୍ସ ମାନେ ଆପଣ talents, they are all talents, they are not gifts of God. Talent ଅଲଗା ଅଟେ, କାରଣ ବିଜାତି ମାନଙ୍କୁ, ଅନଖ୍ରୀଷ୍ଟିଆନ ମାନଙ୍କୁ ବି ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି, ଡ୍ୟାନ୍ସ କରିବାର ଟ୍ୟାଲେଣ୍ଟ, ଗିଫ୍ଟ ନୁହେଁ। ସେମିତି ବହୁତ ଖ୍ରୀଷ୍ଟିଆନ ମାନଙ୍କ ପାଖରେ it's not gift, skills or talents. ସେ ଲାଲ ସୂତା ଫୁତା ପିନ୍ଧିକି ବଜାଉ ଦେଉଥିବେ ସେ ପ୍ରଭୁଙ୍କର ଗୀତ। ଲାଲ ସୂତା ତ ପୂଜା କରିକି ଆସିକି ବନାଇଥିବା ଲାଲ ସୂତାରେ ପ୍ରଭୁଙ୍କର ଗୀତ ବଜାଇଲେ ଷ୍ଟେଜ ଉପରକୁ ଭୂତ ଆସିବ ନା ପବିତ୍ର ଆତ୍ମା ଆସିବେ? ଆପଣ କହୁନାହାନ୍ତି, ଆପଣମାନେ କୁହନ୍ତୁ। ପାନ ଚୋବାଇକି, ସିନ୍ଦୁର ଲଗାଇକି, ସିନ୍ଦୁର ବର୍ଣ୍ଣର ସୂତା ଗୋଟେ ପିନ୍ଧି ଦେଇକି, ଇଏ ଲଗେଇ ଦେଇକି ବଜାଉଛନ୍ତି ବୋଲି ଡାକି ଆଣୁଛନ୍ତି ଲୋକମାନେ। ଦେଖିଛି ମୁଁ ଖ୍ରୀଷ୍ଟିଆନ ମିଟିଂରେ ବି ବଜାଇ ପକାନ୍ତି ସେମାନେ। ବଢିଆ ବଜା, ବଢିଆ। ଥରେ କେତେ କହିବି ଆଉ। ଦଙ୍ଗା ପରେ ଯାଇଥିଲି ଗୋଟେ ମିଟିଂକୁ, ବହୁତ ଦୁଃଖରେ ଥିଲେ, ବାପରେ ବିଚାର ବହୁତ ଦୁଃଖିତ ହେଇଛନ୍ତି ଦଙ୍ଗାରେ। ଗଲା ବେଳକୁ ମୁଁ କେତେ ଏନକରେଜ କରିକି ଭରସା, ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ଗୌରବର ଭରସାର ମେସେଜ ଦେଲି। ଦେଲା ପରେ ଗୋଟେ ଗାଡି ଆସିଲା, ପୁରୁଣା କମାଣ୍ଡର ଗାଡି। ସେ ଗାଡି ଉପରେ କଣ କଣ ସବୁ ରଖା ହେଇଛି, ସେ ଟେଣ୍ଟ ଫେଣ୍ଟ ସବୁ କଣ ବୋଲି କହିଲେ ନାଟକ, ଖ୍ରୀଷ୍ଟିଆନ ନାଟକ। ଯେ ନାଟକ କରୁଛନ୍ତି ଏତେ ମୋଟା ହେଇକି ମଦୁଆ ପୁଡ଼ିଆ ଖାଇବା ଲୋକମାନେ, ଦାନ୍ତ ଦେଖିଲେ, ସେ ହାତ ଦେଖିଲେ, ଆଖି ଦେଖ, ନାଟକ କରିକି ଲୋକମାନଙ୍କୁ ଯୀଶୁଙ୍କର କିଛିଟା ସୁସମାଚାର ବି ଠିକ ଅଛି, it's not wrong. Skit କରିକି ଗୋଟେ ଡ୍ରାମା କରିକି ଲୋକମାନଙ୍କୁ କିଛି ଶିକ୍ଷା ଦେଇ ହେବ। ସେ ନାଟକ ସେଟା ଅପବ୍ୟୟୀ ପୁତ୍ରର ନାଟକ, ପୁଣି ସେଟା ନାଟକ ଥାଉ, ମୁଁ ଦେଖିନି ନାଟକ ଯାଇ, ମାନେ ଯେ ବସୁଛନ୍ତି ମୋ ସହିତ ଖାଇବାକୁ ଲୋକମାନେ ସେମାନଙ୍କ ପଛରେ ପାଗଳ। ଭାଇନା ବି ଆସିଲ କି, ଆପଣଙ୍କ ପାଇଁ ଜଗିଥିଲୁ, ଆପଣଙ୍କ ପାଇଁ ଇଏ କର, ତମର ବାକି କୁଆଡେ ଗଲା ହେଲେ? Don't care for the word ନା। ସେମାନେ ବି ଦେଖିଲେ କମ ସେ କମ ପ୍ରଭୁଙ୍କର ଲୋକ ଦେଖାଯାଉନାହାନ୍ତି, ସେମାନେ ଖାଲି ନାଟକ କରିକି ବୁଲୁଛନ୍ତି। ଏମିତି ଅନ୍ୟ ଜାଗାରେ ଗୋଟେ ମିଟିଂ ଗଲା ବେଳକୁ ପାଷ୍ଟର କହିଲେ, ଆଜ୍ଞା ବାକ୍ୟ ଶୀଘ୍ର ସାରନ୍ତୁ ବୋଲି। କଣ ପାଇଁ ନା ଲୋକମାନେ ପାଲା ଦେଖିବାକୁ ଯିବେ ବୋଲି। What is ପାଲା? I don't know. ପାଲା ମାନେ କଣ ମୁଁ ଜାଣିନି। ଦେଖିବେ ଆପଣ, ଦେଖିବେ କି ଦେଖିବା ବୋଲି ବୋଲୁ ଦେଖ, ସେଟା ଗୋଟେ କୀର୍ତ୍ତନ ଚାଲିଛି, ଗୋଟେ ଟାଇପ ଅଫ କୀର୍ତ୍ତନ ଥାଏ କି ନାହିଁ। ମୁଁ ସେ ଦୂରରୁ ସେ ଗୋଟେ ଫାଉଣ୍ଡେସନ ପଡିଥିଲା, ସେଠି ବସିଥିଲି। ଆଉ ଏ ଭିତରେ ଏ ପାଲା ଦେଖିବାକୁ ବାକ୍ୟ ବନ୍ଦ କରାଇଦେଲେ। ସେଥିପାଇଁ ଡାକିଲେ ରାଜୀବ ଭାଇଙ୍କୁ, ନାଇଁ କି? ମିଟିଂ କଣ ପାଇଁ କଲ? ପାଲା ହିଁ କରିଦେଇଥାନ୍ତ। ମୁଁ ଦେଖୁଛି, ଆପଣମାନେ ବିଶ୍ୱାସ କରିବେ ନାହିଁ, ଯେମିତି ଗୀତ ଚାଲିଥିଲା ବୋଲି ଚାଲେ କି ନାହିଁ ମନ୍ଦିର ମାନଙ୍କ, ସେମିତି ସ୍ୱର, ସେମିତି ଟ୍ୟୁନିଂରେ ଚାଲିଛି, ଯୀଶୁଙ୍କର ଗୀତ ଉପରେ ଲାଗୁନି। ଆଉ ମୁଁ ଦେଖେ ସେ ଅନ୍ଧାରରେ ସ୍ପିରିଟ୍ସ ମାନେ, ଇଭିଲ ସ୍ପିରିଟ୍ସ ମାନେ ଆସିକି ସେ ପାଲା ଉପରେ, ସେ ଟେଣ୍ଟ ଫେଣ୍ଟ ଲାଗି ସେ ଉପରେ ବୁଲୁଥିଲେ। ମୁଁ ଦେଖିକି ମତେ ବ୍ୟସ୍ତ ବ୍ୟସ୍ତ ଲାଗିଲା, ବ୍ୟସ୍ତ ବ୍ୟସ୍ତ ଲାଗିଲା, ସତ କହୁଛି, ବ୍ୟସ୍ତ ଲାଗିଲା, ବ୍ୟସ୍ତ ଲାଗିଲା। ମୁଁ କହିଲି ଭାଇ ପଳେଇବ, ରୁମକୁ ପଳେଇବ। ରୁମକୁ ପଳେଇଲେ ଆଉ କହିଲେ କାଲି ରହିବେ ନାହିଁ ମିଟିଂରେ ବୋଲି କହିକି ରାତା ରାତି ଜଣକୁ ଭାଇଙ୍କୁ ଫୋନ କରିକି ସେ ବାଇକରେ ଆସିଲେ ବହୁତ ଦୂର, ମତେ ଧରିକି ପଳେଇଲେ। କାହିଁକି ମାଡ଼ ଖାଇବେ ନାହିଁ ଆଜ୍ଞା? କାହିଁକି ଦଙ୍ଗା ହେବନି? କାହିଁକି ପରମେଶ୍ୱର ଅନୁମତି କରିବେ ନାହିଁ? କ୍ଲେଶ, ମହାକ୍ଲେଶ ଆସୁଛି ଏଥିପାଇଁ। ଯୀଶୁଙ୍କର ସେକ୍ରେଡ ପବିତ୍ରତାକୁ ସିକ୍ୟୁର କରିକି ରଖିପାରିଲେ ନାହିଁ କେହି।
କୋଉଠୁ ଷ୍ଟାର୍ଟ କଲୁ? ହେରୋଦର ଝିଅର ଡ୍ୟାନ୍ସରେ ଷ୍ଟାର୍ଟ କଲୁ। तो क्या हुआ? उसका फाइनल फल क्या था? ଜଣେ ଉତ୍ତମ ଜଣେ ଭାବବାଦୀଙ୍କୁ ମାରିଦେଲେ ସେମାନେ। ଲୋକମାନଙ୍କୁ ଚେତନା ଦେଉଥିବା ଜଣେ ଭାବବାଦୀଙ୍କୁ ମାରିଦେଲେ। ସ୍ୱର୍ଗ ରାଜ୍ୟର ବାଟ ଦେଖାଉଥିବା ଜଣକୁ ମାରି ପକାଇଲେ ଡ୍ୟାନ୍ସ ପାଇଁ। ଓ ମାଇ ଗଡ! ସତ କହୁଛି ଆଜ୍ଞା, ଆଜି ସବୁ ମୁଁ ଭାବବାଣୀ କହୁନାହିଁ, କିନ୍ତୁ ସତ କହୁଛି, ବାଇବେଲ ମୋ ପାଖରେ ଅଛି। ବହୁତ ବଡ 2008 ନେ ତାଠୁ ବଡ ଦଙ୍ଗା ଆସିବ। ହିଲିଂ ମିଟିଂ, ଏ ମିଟିଂ ଫିଟିଂ, ଏ ଟେଣ୍ଟ ଫେଣ୍ଟ, ଏ ନାଚ, ଏ ନାଟ ସବ ଛାଡି ଛଡାଇ ଦେବେ ପ୍ରଭୁ। କେତେ ଚର୍ଚ୍ଚ ଘର ପୋଡିବ, କେତେ ଖ୍ରୀଷ୍ଟିଆନ ମାନେ ପୋଡିବେ, କେତେ ପାଷ୍ଟର ମାନଙ୍କୁ ହାଣି ପକାଇବେ, ଆପଣ ଗଣି ବି ପାରିବେ ନାହିଁ। 2014ରେ ଆଇସିସ୍ ମାନେ ଯେମିତି ଇରାକରେ, ସିରିଆରେ ମାରି ପକାଇଲେ ଖ୍ରୀଷ୍ଟିଆନ ମାନଙ୍କୁ, ବେକ କାଟି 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 ଫୁଟବଲ ଖେଳିଲେ ନାଇଁ? ଦେଖିଲେ ସେ ଭିଡିଓ ସବୁ? ଆଉ ଥରେ ଦେଖି ଦେଖି ଟିକେ ରିଫ୍ରେଶ ହୁଅନ୍ତୁ ମାଇଣ୍ଡକୁ, ଜାଣିବେ କି ଦୁନିଆ ଏଇଟା ବୋଲି। ନା ନା ନା, ପଳାଇବ ଆଜ୍ଞା ବୋଲିବା ମନୋଭାବ ଆସିବା ଯାଏ ବିପଦ ଆସିବ। ଦୁନିଆ ନେଇ, ପଇସା ନେଇ, ଥାଉ ଆଜ୍ଞା ଥାଉ, ଦରକାର ନାହିଁ, ପ୍ରଭୁ ଆସିଯାଅ ବୋଲି ଲୋକମାନଙ୍କର ହୃଦୟ ଡାକିବାର ଅଛି ପ୍ରଭୁଙ୍କୁ।